ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆପଣମାନେ ଭାବୁଥିବେ କି କ'ଣ ଏତେ ଦିନ ହେଲାଣି ବ୍ଲଗ୍ ଆସୁନି। ମୋତେ ମୋ ଦେହ ପୁରା 4 ଦିନ ହେଲାଣି, ମୋ ଦେହ ଜମା ମଧ୍ୟ ଭଲ ନାହିଁ। ମୋ ଆଖିରୁ ହିଁ ଆପଣମାନେ ଦେଖିପାରୁଥିବେ, ମୋତେ ବହୁତ ଜୋରସେ ଜ୍ୱର ଥଣ୍ଡା ଲାଗି ରହିଛି। ଆଉ ମେଡ଼ିସିନ ତ ବହୁତ ସାରା ମେଡ଼ିସିନ ଆଣିଛନ୍ତି, ଆପଣମାନଙ୍କୁ ମୁଁ ଦେଖାଉଛି। ବାକି ଆଜି ହେଉଛି ଦୀପାବଳି। କ'ଣ କହିବି, ଆମ ଦୋକାନ ପୂଜା ହେବ, ତ ଦେଖେଇବି ଆପଣମାନଙ୍କୁ। ବାକି ଆପଣମାନେ କହିବେ କ'ଣ ମୁଣ୍ଡ ୱାଶ୍ କରିନି, ତ ମୋତେ ବହୁତ ଜୋରସେ ଥଣ୍ଡା, ଜ୍ୱର, କାଶ ସବୁ ଲାଗି ରହିଛି। ତ ସେଥିପାଇଁ ମାମା ନାଇଁ କଲେ ତୁ ମୁଣ୍ଡ ସଫା କରନା, ତ ସେଥିପାଇଁ ମୁଣ୍ଡ ସଫା କରିବିନି, ଚୁଟି ସଫା କରିବିନି। ବାକି ଗାଧେଇକି ଆସିବି, ଆଉ ଗାଧେଇନି ଏପର୍ଯ୍ୟନ୍ତ। ତ ମାମା କହିଲେ ବିସ୍କେଟ୍ ଖାଇବାକୁ, ବିସ୍କେଟ୍ ଖାଇବି ବସିକି ଏବେ। ଚାଲନ୍ତୁ ମୁଁ ଆପଣମାନଙ୍କୁ ମୋ ମେଡ଼ିସିନ ଗୁଡ଼ା ଦେଖାଉଛି। ଏତିକି ମୋର ମେଡ଼ିସିନ ରହିଲା। ବାକି ଏ ଦୁଇଟା ମେଡ଼ିସିନ ମୋତେ ଦେଇଛନ୍ତି, ଦୁଇଟା ଦେଇ ଦେଇଛନ୍ତି। ତାପରେ ଏଇଟା ଏମିତି କିଛି ଦେଇଛନ୍ତି। ଏଇଟାରେ ଲିଷ୍ଟଟାରେ କ'ଣ ଅଛି ଦେଖାଉଛି ଆପଣମାନଙ୍କୁ। ମେଡ଼ିସିନ ଦିଆହେଇଛି। ଆଉ ଗୋଟେ ଖାସ ପାଇଁକା ଗୋଟେ ସିରମ୍ ଦିଆହେଇଛି, ସେଟା ସେପଟ ଅଛି। ବାକି ଏପଟେ ମୁଁ ପାଣି ବିସ୍କୁଟ୍ ଖାଇବି ଏବେ। ତ ଏଠି ଆମର ତିଆରି ହେଉଛି ଚୁଡ଼ା ଘଷା। ଯେହେତୁ ଦୋକାନ ପୂଜା ହେବ, ତ ସେଥିପାଇଁ ଏଠି ତିଆରି ଚାଲିଛି ଚୁଡ଼ା ଘଷା। ଚୁଡ଼ା ଗ୍ରାଇଣ୍ଡର କରାଯାଇଛି। ଆଉ ଏଠି ଫଳକୁ କାଟି ଦେଇଛି, ସବୁ ଫଳ ମୁଁ କାଟିଛି, ଖାଲି ଡାଳିମ୍ବଟା ବର୍ଷା ଛଡ଼େଇଛି। ଏଠି ରହିଛି ଆମର କମଳା, ଅଙ୍ଗୁରୁ ଆଣ୍ଡ କଦଳୀ ରହିଛି, କଦଳୀ ଏମିତି କାଟି ନେଇଛି। ତାପରେ ରହିଛି ଆମର ଜାମ, ତାପରେ ଆପଲ୍, ତାପରେ ଡାଳିମ୍ବ। ଆମର ଏତିକି ଫଳ ରହିଛି। ବାକି ତ ଏତିକି ସବୁ ପରିବା ସରି ଫଳ ମୁଁ କାଟିଛି। ବାକି ତାପରେ ମାମା ଏଠି ଘଷୁଛନ୍ତି ଚୁଡ଼ା। ଚୁଡ଼ା ତ ଘଷିଲେ ଟେଷ୍ଟ ଭଲ ଆସିବ। ତ ମାମା କହୁଛନ୍ତି ଚୁଡ଼ା ଯେତେ ଘଷିବ ସେତେ ଟେଷ୍ଟ ଆସିବ। ସେଥିପାଇଁ ସେଇଠି ଚୁଡ଼ା ଘଷୁଛନ୍ତି, ବସିକି ହସୁଛନ୍ତି, କ୍ୟାମେରାକୁ ଦେଖି ହସୁଛନ୍ତି, ଏପଟେ ଘଷୁଛନ୍ତି ମଧ୍ୟ। ଏମିତି ଅଲଗା ଆମ ପାଇଁକା କାଢ଼ିଦେଲେ, ଅଧା ମାନେ ଦୋକାନ ପାଇଁକା ରଖିଦେଲେ। ଯିଏ ବି ଆସିବ ସେମାନଙ୍କୁ ହାତରେ ଅଧା ଦିଆହେବ, ଆଉ ପ୍ୟାକେଟ୍ ମଧ୍ୟ କେତେଟା କରାହେବ। ତ ଯେତିକି ଯାହା ସବୁ ଥିଲା, ବୁନ୍ଦି ଥିଲା, ସେଗୁଡ଼ା ସବୁ ପକେଇକିରି ଆମର ସବୁ ଚୁଡ଼ା ଘଷା ତିଆରି ହେଲା। ଆଣ୍ଡ ଗୁଆ ଘିଅ ବି ମଧ୍ୟ ପକା ହେଇଛି ବୋଧେ ସେଠି। ହଁ, ପକା ହେଇଛି ଗୁଆ ଘିଅ। ତ ସେଟାକୁ ପକେଇକି ପୁଣି ମାମା ଗୋଳେଇବେ ଆଉଥରେ। ତ ଆମର ଏଠି ସବୁ ପ୍ରିପାରେସନ୍ ଏମିତି ସବୁ କିଛି ଚାଲିଛି। ପୁଣି ମାମା ସେଟାକୁ ଏବେ ଗୋଳେଇଲେ। ଆଉ ଏଠି ଆମର ସବୁ ବାଣ ଫୁଟେଇବାରେ ବ୍ୟସ୍ତ, ଖାଲି ମୁଁ ବର୍ଷା ଅଛୁ, ମାମା ଅଛନ୍ତି। ତ ଏଠି ଆମର ପାର୍ସଲ୍ କରାଇକି ରଖାହେଇଛି, ମାନେ ଯେହେତୁ ଆମର ଦୋକାନ ପୂଜା ହେଲା, ଗାଡ଼ି ପୂଜା ହେଲା, ତ ସେଥିପାଇଁ ଏଠି ମାମା ରଖିଛନ୍ତି। ମାନେ ଆମ ଦୋକାନକୁ ଯିଏ ବି ଆସିଲେ ସେମାନଙ୍କୁ ଦିଆହେବ। ଏମିତି ଏତେ ବଡ଼ ଜରି ଆମର ଅଣା ହେଲା, ନଳା ନଳି, ଯେଉଁ ନଳି ସେଟା ରଖିବା ପାଇଁକା, କିନ୍ତୁ ସେଟା ତ ଆଉ ରଖା ହେଲାନି, ଅଲଗା ଆଣିଦେଲେ ମୋ ବାବା ଅଲଗା କେଉଁଠୁ ଆଣିଥିଲେ। ତ ସେଥିପାଇଁ ଏବେ ଏଇଟାରେ ଆମର ଦିଆହେଉଛି। ଏତେ ବଡ଼ ଆହୁରି ଏତେ ବେଣ୍ଡିଲଟା ମୁଁ ଆଣିଥିଲି, ଏତେ ବେଣ୍ଡିଲଟା ହାତରେ ଆଣିଥିଲି, କିନ୍ତୁ ଏତିକି ଏବେ ଆମର କରାହେଇଛି। ଆକୁ ଆମେ ମହମବତୀ ବି ଅଣାହେଇଛି ଏଠି। ଏଠିକି ଏମିତି ଛୋଟ ଛୋଟ କଟା ହେବ, ଆହୁରି ଆମେ ସେଇଟା କାଟିକି ଲଗା ହେବ। କ'ଣ କରିବା ଦେଖନ୍ତୁ। ୱାଓ, ସୁନ୍ଦର ଜରି ଦେଖୁନୁ, କେମିତି ଜରି ହେଲା। ଏ ନିଆଁଟା ତ ସବୁ କାଟି କାଟି ରଖି, ତାପରେ ଯାଇକିରି ନିଆଁ ଲଗେଇଦା। ମୁଁ ଦଉଛି କାମ କରୁଛି, ଛୋଟ ବଡ଼। ଏଇଟା କଣ କହୁଛୁ? ଦେଖେଇକି ମୁଁ ନାଇଁ ନାଇଁ, ମୁଁ ଦେଖେଇ ପାରିବିନି।
ତାପରେ ଏଠି ଆମର ଗାଡ଼ି ପୂଜା ହେବ, ସେଥିପାଇଁ ବାବା ହଳଦୀକୁ ଚକରେ ଲଗେଇବେ। ସେଥିପାଇଁ ଏଠି ସବୁ ଆମର ଏଠି ବି ପ୍ରିପାରେସନ୍ ଚାଲିଛି। ଏଠି ବାବା ତାଙ୍କର ପ୍ରିପାରେସନ୍ କରୁଛନ୍ତି, ମାମା ସେଠି ତାଙ୍କର ପ୍ରିପାରେସନ୍ କରୁଛନ୍ତି। ଦେଖିପାରୁଥିବେ ବାବା ଏଠି କେମିତି କ'ଣ ଲଗାଉଛନ୍ତି। ଆପଣମାନଙ୍କୁ ମୁଁ ଏଠି ଦେଖାଉଛି କେମିତି କ'ଣ ଲଗାଉଛନ୍ତି ବାବା। ଏମିତି କିଛି ଲଗାଉଛନ୍ତି ହଳଦୀକୁ, ପୁରା ପାଣି ମାନେ ବେଶୀ ବି ପାଣିଆ ନାହିଁ, ମୋଟଳିଆ ଟାଇପ୍ର ଅଛି, ତ ସେମିତି କିଛି ଲଗାଉଛନ୍ତି। ତ ଚାରିଆଡ଼େ ସେଇଟା ଲଗା ହେବ ଗାଡ଼ିର ଚାରିପଟେ। ତାପରେ ଏଠି ଆମର ଏମିତି କିଛି ସଜା ହେଇଛି, କିନ୍ତୁ ସିମେଣ୍ଟ ମାନେ ଲଗା ହେଇନି, ପ୍ଲାଷ୍ଟର ମାରା ହେଇନି। ଜାମ ଖାଉଛି ଏଇଟା ନାହିଁ, ଏଇଟା ଖାଉ।
ଏଇଟା ମିଶିକି ଖାଇବା ଖଣ୍ଡେ ଖଣ୍ଡେ।
ଏଇଟା ମୋତେ ଦଉଛି ଦେ ସେଇଟା। ତ ତାପରେ ଏଠି ଆମର ପୂଜା ଷ୍ଟାର୍ଟ ହେଲା। ପୂଜା ପାଇଁ ଏଠି ସବୁ ଯୋଗାଡ଼ ଯୋଗାଡ଼ ମଧ୍ୟ ଆମର ସରିଗଲାଣି, ଫଟୋ ମଧ୍ୟ ରଖା ହେଇଗଲାଣି। ବାବା ଏଠି ଆମର ପୂଜା କରୁଛନ୍ତି। ତ କେମିତି କ'ଣ ପୂଜା କରୁଛନ୍ତି ଆପଣମାନେ ଟିକେ ଦେଖି ନିଅନ୍ତୁ। ଭୁଲ ଥିଲେ କ୍ଷମା କରିଦେବେ। ଆଉ ଯଦି କ'ଣ ଦରକାର, ମାନେ ଯଦି ଆମେ କିଛି ଛାଡ଼ିଦେଲୁ, ତ ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଆଉ ତ ମୋ ଭଏସ୍କୁ ଇଗ୍ନୋର କରନ୍ତୁ, କାହିଁକିନା ମୋତେ ଜଷ୍ଟ ଜ୍ୱର ହେଇଛି, ଥଣ୍ଡା ବି ହେଇଛି, ତ ସେଥିପାଇଁ ଭଏସ୍ଟା ଏମିତି କିଛି ଶୁଭୁଛି। ବାକି ଏଠି ସବୁ ମା ବାବା ଆଳତି କରୁଛନ୍ତି ଦୀପ ଲଗେଇକି, ସରି ଦୀପ ନାହିଁ, ଆଳତି କର୍ପୂରରେ ଆଳତି କରୁଛନ୍ତି। ଆଉ ମାମା ଏଠି ସବୁ ଚାରିଆଡ଼େ ଚନ୍ଦନ ଲଗାଉଛନ୍ତି, ଚନ୍ଦନ ସିନ୍ଦୁର। ଏମିତି କିଛି ଆମର ପୂଜା ଥିଲା। ଯଦି ପୂଜାଟା ଆପଣମାନଙ୍କୁ ଭଲ ଲାଗିଛି ତ କମେଣ୍ଟରେ କୁହନ୍ତୁ ପୂଜାଟା ଭଲ ଲାଗିଲା ବୋଲି। ତ ଏଠି ଆମର କ'ଣ ଏମିତି କିଛି ଅଛି, ମାନେ ଜହ୍ନି ବୋଦା ପକା କ'ଣ ଏମିତି କିଛି ଅଛି। ତ ସେଥିପାଇଁ ମାମା ଏଠି ସବୁ ଖଡ଼ିକାରେ ଜହ୍ନିକୁ ଏମିତି କିନି ସେପ୍ ଦେଉଛନ୍ତି। ଜହ୍ନି ବୋଦା ପକା ହେବ କ'ଣ ମୁଁ ତ ଜାଣିନି, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ କରନ୍ତୁ ଜହ୍ନି ବୋଦା ପକା ହେଉଛି ନା ନାହିଁ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି, ଫାର୍ଷ୍ଟ ନା ସେକେଣ୍ଡ ଟାଇମ୍ ପାଇଁ।
ହଁ, ଏଇଟା ଧୂଆଁ ବେଶୀ ବାହାରୁଛି। ରୁହ, ଏବେକା ସବୁ ଶାଗ ନା କଣ ଆହୁରି ଅଛି? ନାଇଁ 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 ନାଇଁ। ସାଙ୍ଗମାନେ, ଲାଗିଥିଲା, ତଳେ ପଡ଼ିଗଲା। ଆରେ, ଏଟା କଣ ଦୀପ ନା କଣ? ହଁ, ଗଲା। ତାକୁ ହାତରେ ଧରି ଲଗାଉଛ, ପୋଡ଼ି ଦିଅ ତମ ହାତ ବହିଦିଅ। ସାଙ୍ଗମାନେ, ମହମବତୀ ସରିଗଲାଣି ସିନା, ସେ ଗୋଟିକ ଲାଗୁନି ଆଉ। ସେ ମହମବତୀଟା ପୁରା ସରିଗଲାଣି। ଗୋଟେ ସେ ଗୋଟିକ ବାଣ ପାଇଁ ଆମର ଗୋଟିକ ମହମବତୀ ସରିଲା, ଲାଗିଲାନି ଜମାରୁ। ଏଇ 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 ବାବା, ଏଇ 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 ଏ, ପୁଣି ଥରେ ଗୋଟେ ବଡ ଆସିଲା, ଦେଖିବା ଏଇଟାରେ ଲାଗୁଛି ନା ନାହିଁ। ଛାଡ଼, ସେ ବାଣ ଆଉ ଲାଗିବନି, ମୁଁ ଆଉ ଗୋଟେ ଆଣୁଛି। ନାଇଁ ସାଙ୍ଗମାନେ, ହେଲାନି ହେଲା, ଟିକେ ବାହାରିଛି ତ ଦେଖିପାରୁଥିବେ, ଟିକେ ତ ହେଇଛି। ସାଙ୍ଗମାନେ, କେତେ କଷ୍ଟ ଲାଗିଲା।
ତ ଏସବୁ ଆମର ସବୁ ବର୍ଷା ହିଁ ଭିଡ଼ିଓ ବନାଉଥିଲା।
ନାଇଁ, କିଛି ଅନ୍ ହେଇଗଲାଣି।
ତ ସେ ଯାହା ଯେମିତି ବି ଭିଡ଼ିଓ ବନେଇଛି, ଆପଣମାନେ ଆଡ଼ଜଷ୍ଟ କରିଦିଅନ୍ତୁ, କାହିଁକିନା ମୋ ଦେହ ଭଲ ନଥିଲା।
ହଁ।
ତ ସେଥିପାଇଁ ଆପଣମାନେ ମୋର ଭିଡ଼ିଓ ଏଠି ଦେଖିବାକୁ ପାଇବେନି, ବାଣ ଫୁଟେଇବାର ଭିଡ଼ିଓ। ବାକି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ନାଇଁ ସାଙ୍ଗମାନେ, ଲାଗିଲାଣି।
ମୁଁ ଜାଣିଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବନି, ତଥାପି ଆପଣମାନେ କମେଣ୍ଟ କରନ୍ତୁ ଭଲ ଲାଗିଲା ନା ନାହିଁ ଭିଡ଼ିଓଟା। ତ ଭିଡ଼ିଓଟିକୁ ଦେଖନ୍ତୁ ଆପଣମାନେ।
ଖାଇନୁ ପ୍ୟାକେଟଟା।
ବୋପା ମା।
ହଁ, ଇଏ କହୁଛୁ ଡରି
ଇଏ।
ତୁ ଡରି ରହୁଛୁ ଟିକେ ଆଉ। ହଁ, ତୁ ଡର ନା।
ମମତି ଦେ, ଏ ପଇସା ପଡିଲା, ମମତି ଦେ।
15 ଟଙ୍କା ନା। ଆଲମା।
ବାବା, ପାଲ ଅଛି।
ମାଛ ଏଇଟା।
ଇଏ।
ଏ ମାଛଟା କୁଆଡ଼େ ଛାଡ଼ିଦେଲେ? ମାଛଟା ଭଲ ଶୁଭରେ। କୁଆଡ଼େ ଛାଡ଼ିଦେ, କୁଆଡ଼େ ଛାଡ଼ିଦେ? ହଁ,
ଏଇଠି।
କୁଆଡ଼େ ଛାଡ଼ିଦେ, କୁଆଡ଼େ ଛାଡ଼ିଦେ।
କଥା ଭାଇନା।
ତ ମୁଁ ଆହୁରି ଏଣ୍ଡ କରିନି, ମାନେ ଦୀପାବଳି ଥିଲା ସୋମବାର, ଆଜି ହେଉଛି ବୁଧବାର, ମାନେ ଆଜି ମୁଁ ଏଣ୍ଡ କରିବି ସେ ବ୍ଲଗ୍ଟାକୁ। ତ ଏଡ଼ିଟ୍ କଲେ ଆଜି ମୁଁ ଏଡ଼ିଟ୍, ଆଜି ଟିକେ ଦେହ ଟିକେ ଭଲ ଲାଗୁଛି, ତ ସେଥିପାଇଁ ଭାବିଲି ଏଡ଼ିଟ୍ କରିଦେବି ବ୍ଲଗ୍ଟା। ଏଡ଼ିଟ୍ କରିଦେବି, ଦେଖିଲା ବେଳକୁ ସେଇଟା ମୁଁ ଭିଡ଼ିଓଟା ଏଣ୍ଡ କରିନି। ତ କ'ଣ କହିବି, ଆପଣମାନେ ଭିଡ଼ିଓଟା ତ ଦେଖିଲେ, ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ନା ସ୍କିପ୍ କରିଦେଲେ? ଜମା ମଧ୍ୟ ସ୍କିପ୍ କରନ୍ତୁନି ବ୍ଲଗ୍ଟା। ଏଇ ବ୍ଲଗ୍ଟା ଭାବୁଛି ଆପଣମାନଙ୍କୁ ଭଲ ଲାଗିନଥିବ। ମୋତେ ଲାଗୁଛି ଆପଣମାନଙ୍କୁ ଜମା ମଧ୍ୟ ଭଲ ଲାଗିବନି ଏ ବ୍ଲଗ୍ଟା, କାହିଁକିନା ଏଇଟା ମୁଁ ଧରିନି, ମାନେ ସେମିତି ବି ଖାସ୍ ବି ବ୍ଲଗ୍ ବି ହେଇନି ଏଇଟା, ବାଣ ବି ସେତେ ବି ଫୁଟା ହେଇନି। ଯେମିତି ଯାହା କରିକି ଅଳ୍ପ ଅଳ୍ପ କରିକି ଆମ ବର୍ଷା ସବୁ ଭିଡ଼ିଓ ବନେଇଛି ଅଳ୍ପ ଅଳ୍ପ। ସେ ଦେଖିଛି, ସେ ତାର ଯେମିତି ଟିକେ ଟିକେ ତା ହିସାବରେ ସେ ଯେତିକି ଦେଖେଇଛି, ମୋତେ ଲାଗୁଛି ସେତିକି ଆପଣମାନଙ୍କୁ ଭଲ ଲାଗିବ। ମୁଁ ତ ବାଣ ଫୁଟେଇନି, ଆପଣମାନେ ଦେଖିବାକୁ ପାଇବେନି ମୁଁ ବାଣ ଫୁଟେଇବାର, କାହିଁକିନା ମୋତେ ଜୋରସେ ପୁରା ଦେହ ତାତୁଥିଲା, ଜ୍ୱର ପୁରା ଲାଗି ରହିଥିଲା। ପୁରା 4-5 ଦିନ ହେଲାଣି ଜ୍ୱର ପୁରା ଛାଡ଼ୁନି। ମେଡ଼ିସିନ ବି ଆଣି ଖାଉଛି। ପୁଣି ଆଜି ଯାଇଥିଲି ମେଡ଼ିସିନ, ଏବେ ଟିକେ ଭଲ ଲାଗୁଛି। ତ ଏଡ଼ିଟ୍ କରିବାକୁ ବସିଥିଲି ଆଜି ଦୀପାବଳି ବ୍ଲଗ୍ଟା, ତ ଏଣ୍ଡ କରିନଥିଲି। ବାକି ଆପଣମାନେ ବାଣ ଫୁଟେଇଲେ ନା ନାହିଁ କମେଣ୍ଟ କରନ୍ତୁ, ସତର୍କରେ ବାଣ ଫୁଟେଇଲେ ନା ନାହିଁ କୁହନ୍ତୁ କମେଣ୍ଟକୁ। କ'ଣ କରିବା? ତ ଆଜିର ବ୍ଲଗ୍ଟା ଚାଲନ୍ତୁ ଏଠି ଏଣ୍ଡ କରିଦେବା, ନେକ୍ସଟରେ ଦେଖା ହେବା ବ୍ଲଗ୍ରେ। ମୋତେ ଡେଲି ବ୍ଲଗ୍ ଆଣିବି ବୋଲି ଭାବିଛି, ମାନେ ଯେମିତି ଆସୁଥିଲା ସେମିତି, କାହିଁକିନା ଏବେ ଟିକେ ଦେହ ଟିକେ ଭଲ ଲାଗୁନଥିଲା। ମମି ବି ମୋବାଇଲ ଦେଉନଥିଲେ, ନହେଲେ ତ ମୁଁ ବ୍ଲଗ୍ ଅପଲୋଡ଼ କରିଦେଇଥାନ୍ତି। ତ ମାମା ମୋବାଇଲ ଧରିବାକୁ ଦେଉନଥିଲେ, ତ ସେଥିପାଇଁ ବ୍ଲଗ୍ ବି ଅପଲୋଡ଼ ହେଉନଥିଲା। ବାକି ବର୍ଷାର ଚ୍ୟାନେଲରେ ପ୍ରାୟ ଡେଲି ବ୍ଲଗ୍ ସେ ଅପଲୋଡ଼ କରୁଛି ବୋଧେ, ମୁଁ ଜାଣିନି। ସର୍ଟ ବ୍ଲଗ୍ ମାତ୍ର ସେ ଅପଲୋଡ଼ କରୁଛି ନା କ'ଣ। ତ ଯଦି ତା ଚ୍ୟାନେଲ୍ ଜାଣିନାହାନ୍ତି, ତ ମୁଁ ଲିଙ୍କ୍ ଦେଇଦେଇଛି ତଳେ, ଯାଇକି ଚେକ୍ କରନ୍ତୁ। ଆଉ ଏ ଫ୍ଲାସ୍ରେ ଏଇଠି ଦେଇଦେଇଛି ଲିଙ୍କଟା, ସେଟାକୁ ଯାଇକି ତାକୁ ତା ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସେ ଭଲ ବନଉଛି, ମାନେ ଟ୍ରାଏ କରୁଛି ସେ ଭଲ ବନେଇବା ପାଇଁକା। ସେ ନୂଆ ନୂଆ ଶିଖୁଛି, ମାନେ ସେ ଫାର୍ଷ୍ଟ ଟାଇମ୍ ସେ ଏ ବର୍ଷ ସେ କରିଛି। ମୁଁ ତ କେଉଁ ବର୍ଷ 2-3 ବର୍ଷ ପାଖାପାଖି ଶିଖିଗଲିଣି। ଟିକେ ଭଲସେ କହିବା ପାଇଁ ଟ୍ରାଏ କରୁଛି। ଆଉ ତାକୁ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ତା ଚ୍ୟାନେଲକୁ, ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ମୁଁ 3 ମିନିଟ୍ ଗପିଦେଲି। ଟାଟା।